2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ଆମେ ଛୁଟି ଦରଖାସ୍ତ ଗୋଟେ ଜାଣିବା। ଯେଉଁ ବିଦ୍ୟାଳୟରେ ପୁରୁଷ ପ୍ରଧାନ ଗୁରୁଜୀ ଥିବେ ମାନନୀୟ, ସ୍ତ୍ରୀ ଲୋକ ଥିଲେ ମାନନୀୟା। ତ ଆମେ ଏବେ ଲେଖୁଛେ ମାନନୀୟା ଶ୍ରୀମତୀ ଉଦୟନାଥ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ସମୀପେଷୁ। ତା ତଳ ଧାଡ଼ିରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଇଟା ଲେଖିବାର ଶୈଳୀ ଟିକେ ନାକୁ ପିଲାମାନେ ଶିଖିବ। ପ୍ରଥମ ଧାଡ଼ି ସହିତ ୟାକୁ ସମାନ ରଖିବ। ଏ ତିନି ଧାଡ଼ି ଶ୍ରୀମତୀ ସିଧାରେ ଏମିତି ପୁରା ଆସିବ। ଏଇଟା ଏମିତି ସମାନ ରହିବା ଦରକାର। 1, 2, 3, ଏ ଥ୍ରୀ ଲାଇନ୍ ପୁରା ସିଧା ରହିବା ଦରକାର। ବୁଝିହେଲା ତ? ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ବିଷୟ। ବିଷୟଟା ଲେଖିଲା ବେଳକୁ ଏପଟେ ଯେଉଁ ମାନନୀୟ ଲେଖା ହେଇଛି, ମାନନୀୟ ସିଧାରେ ବିଷୟ ଲେଖା ହେବ। ବିଷୟ ସିଧାରେ 2 ଦିନ ଛୁଟି ପାଇଁ ଆବେଦନ। ବିଷୟ 2 ଦିନ ଛୁଟି ପାଇଁ ଆବେଦନ। ତାପରେ ଆସିଲା ମହାଶୟା। ଯେହେତୁ ସେ ମାନନୀୟା ସ୍ତ୍ରୀ ଲୋକ ବୋଲି ଏଠି ମହାଶୟା ଏଇ ସିଧାରେ ରହିବ। ଏଇଟା ଏମିତି ପୁରା ସିଧାରେ ରଖିବ, ମହାଶୟା। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରୀ। ମୋର ଦାଦାଙ୍କର ବାହାଘର ପାଇଁ ମୁଁ 20/6/2024 ଓ 21/6/2024 2 ଦିନ ଛୁଟି ଦରକାର। ତାପରେ ଏଣୁ ବିନୀତ ଅନୁରୋଧ ଏଠିକି ପଳେଇ ଆସିଲା। ଆଉ ଗୋଟେ ପାରାଗ୍ରାଫ ଏଇଟା ସରିଗଲା। ଏଠି ଆଉ ଗୋଟେ ପାରା ଏଠୁ ନ ଆଣିକିରି ଏଠୁ ଟିକେ ଛାଡ଼ିକି ଏଠୁ ଆରମ୍ଭ କରିବ। ଏଣୁ ବିନୀତ ଅନୁରୋଧ କରେ କି ଯେ ଆପଣ ଦୟା ପରବଶ ହୋଇ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ ବୈଭବୀ ସାହୁ। ତା ତଳକୁ ଚତୁର୍ଥ ଶ୍ରେଣୀ, ରୋଲ୍ ନମ୍ବର 1। ତାପରେ ମଝିରେ ଗୋଟେ ଏମିତି କରିଦେବ। ବାମ ପଟେ ତୁମ ବିଦ୍ୟାଳୟର ନାମ, ଯେଉଁ ପିଲାଙ୍କର ଯେଉଁ ବିଦ୍ୟାଳୟ ସେ ବିଦ୍ୟାଳୟର ନାମ ଲେଖିବ। ଦି ଉଦୟନାଥ ପବ୍ଲିକ ସ୍କୁଲ, ତାରିଖ ହେଉଛି 10/6/2024।